ପିପିଲି ଅଞ୍ଚଳର ବିଦ୍ୟୁତ୍ ସମସ୍ୟା ଦୂର କରିବା ପାଇଁ ମଙ୍ଗଳପୁର ନିକଟ ଠଣଠଣା ମୌଜାରେ ଥିବା ସରକାରୀ ଜମିରେ 132 କେଭି ଇଲେକ୍ଟ୍ରିକ୍ ଗ୍ରିଡ୍ 2019 ମସିହାରୁ ନିର୍ମାଣ ଶେଷ ହୋଇଛି। ହେଲେ ପ୍ରକଳ୍ପ ନିର୍ମାଣ ବେଳେ ବିଭାଗୀୟ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିବାରୁ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ପ୍ରକଳ୍ପ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ ଯୋଗୁଁ ଏବେ ଅଟକି ରହିଛି।
ସମସ୍ୟାରେ ଥିଲେ ପିପିଲି ଅଞ୍ଚଳର ବିଦ୍ୟୁତ ଉପଭୋକ୍ତା। ଦୀର୍ଘ 28 କିଲୋମିଟର ଦୂର ନିମାପଡ଼ା ଦିଘାଳ ଗ୍ରିଡ୍ରୁ ପ୍ରାୟ 400 ଖୁଣ୍ଟ ଦେଇ ପିପିଲିକୁ ସଂଯୋଗ ହେଉଥିଲା। ସେଥିପାଇଁ ଅନେକ ସମୟରେ ବିଦ୍ୟୁତ ସମସ୍ୟା ଉପୁଜିଥିଲା। ଏ ଦୀର୍ଘ 45 ବର୍ଷର ସମସ୍ୟାକୁ ଦୂର କରିବା ପାଇଁ ପିପିଲି ମଙ୍ଗଳପୁର ନିକଟ ଠଣଠଣା ମୌଜାରେ ଥିବା ସରକାରୀ ଜମିରେ 132/33 କେଭି ବିଦ୍ୟୁତ ଗ୍ରିଡ୍ ନିର୍ମାଣ କରାଗଲା। ବିଭାଗ ତରଫରୁ ସ୍ଥାନୀୟ ବାସିନ୍ଦାଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ପ୍ରକଳ୍ପ ନିର୍ମାଣ ହୋଇ 2019 ମସିହାରୁ ଶେଷ ହୋଇଛି। ଗ୍ରିଡ୍ରୁ ପିପିଲି ଓ ଝିଲିମିଲି ପାଟଣା ସ୍ଥିତ 11 କେଭି ସବଷ୍ଟେସନକୁ ସଂଯୋଗ ପାଇଁ ସମସ୍ୟା ଉପୁଜିବାରୁ ଏବେ ମାଟି ତଳେ କେବୁଲ ବିଛାଇ ବିଦ୍ୟୁତ ସଂଯୋଗ କରିବାକୁ ଖୋଳା କାମ ଆରମ୍ଭ ବେଳକୁ ପ୍ରତାରଣାର ଶିକାର ହୋଇଥିବା ସ୍ଥାନୀୟ ବାସିନ୍ଦା ଏବେ ଭୂତଳ କେବୁଲ ବିଛାକୁ ବିରୋଧ କରି ଆଲୋଚନାକୁ ଆସିଥିବା ଟିପିସିଓଡିଏଲ୍ର ଟିମ୍ ଲିଡ୍ ପ୍ରୋଜେକ୍ଟ ମୁଖ୍ୟ ଜିତେନ କୁମାର ମିଶ୍ରଙ୍କୁ ଘେରିଥିଲେ। ତେବେ ପ୍ରକଳ୍ପ ନିର୍ମାଣ ସମୟରେ ବିଦ୍ୟୁତ ବିଭାଗ ଦେଇଥିବା ପ୍ରତିଶ୍ରୁତି ମୁତାବକ ସ୍ଥାନୀୟ ଯୁବକଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି, ଜାତୀୟ ରାଜପଥଠାରୁ ଗ୍ରିଡ୍ ଷ୍ଟେସନ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ ଓ ଆଲୋକୀକରଣ, ପ୍ରଥମ ବିଦ୍ୟୁତ ସଂଯୋଗ ଆଦି ଦାବି ସହ ପ୍ରକଳ୍ପଟି ଠଣଠଣା ମୌଜାରେ ହୋଇଥିବା ବେଳେ ସାତଶଙ୍ଖ କାହିଁକି ଉଲ୍ଲେଖ ହୋଇଛି? ଆମ ମୌଜାର ଜମିରେ ପ୍ରକଳ୍ପ ନିର୍ମାଣ ହୋଇଛି, ତେଣୁ ସାତଶଙ୍ଖ ପରିବର୍ତ୍ତେ ଠଣଠଣା ବୋଲି ଉଲ୍ଲେଖ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରି ଦାୟିତ୍ୱରେ ଥିବା ବିଦ୍ୟୁତ ବିଭାଗର ଉଚ୍ଚ ଅଧିକାରୀଙ୍କୁ ଘେରିଥିଲେ। ବିଭାଗ ତରଫରୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ନହେଲେ କାମ କରାଇ ଦେବେ ନାହିଁ ବୋଲି ସ୍ପଷ୍ଟ ଭାବରେ ଅଞ୍ଚଳବାସୀ କହିଛନ୍ତି।
ଏ ବିରୋଧଟା ହେଉଛି ଯେ ବର୍ତ୍ତମାନ ଏଠି ଯେଉଁ ପ୍ରକଳ୍ପଟି ହେଇଛି ଇଲେକ୍ଟ୍ରିର, ସେଇଟା ଶାସଙ୍ଗ ପିନକୋଡ଼ରେ ରେଜିଷ୍ଟ୍ରେସନ ହେଇଛି ଠଣ୍ଠଣା ମୌଜା ଗୋଚର। ଫାଷ୍ଟ ଆମର କୋଶ୍ଚିନ୍ ଯେ ଏଇ ଜିନିଷଟା କେମିତି ହେଲା? ଯେଉଁ ତଥାକଥିତ ଆମ ଅଞ୍ଚଳର ଜନପ୍ରତିନିଧି, ଲୋକପ୍ରତିନିଧିଙ୍କ ପରାମର୍ଶ ହଉ କି କୌଣସି ବି କାର୍ଯ୍ୟ ହଉ, ଯେଉଁ ଜିନିଷଟା ଭୁଲ ହେଇଛି ସେଇଟା ଆମେ ସଂଶୋଧନ ଚାହୁଁଛୁ। ମାନେ ବହୁତ ପ୍ରତିଶ୍ରୁତି ଦେଇଥିଲେ ବୋଧେ ଏଠିକି, ତେଣୁ ସେମାନେ କିଛି ସେ ପ୍ରତିଶ୍ରୁତିର ଫଳାଫଳ ଆମେ ସୁଫଳ କିଛି ବର୍ତ୍ତମାନ ସୁଦ୍ଧା ପାଇପାରିଲୁ ନାହିଁ। ସେମାନେ ପୁନର୍ବାର ଆସିଛନ୍ତି ଲାଇନଟିକୁ ଏ ସବଷ୍ଟେସନରୁ ଅଲଗା ସବଷ୍ଟେସନକୁ ନେବା ପାଇଁ। ସେଥିପାଇଁ ଆମେ ବିରୋଧ ଆଚରଣ କରୁଅଛୁ ଯେ ଆମର ସମ୍ପୂର୍ଣ୍ଣ ସୁବିଧା କରାଯାଉ, ତାପରେ ଆପଣ ଲାଇନକି ଅଲଗା ନେଇଯାଆନ୍ତୁ।
ନିଶ୍ଚିତ ଭାବରେ ଯେହେତୁ ଦୁର୍ଗାଦାସପୁର ମୌଜା ଏବଂ ଠଣ୍ଟଣା ମୌଜାର ମିଳିତ ଜମି ଯାଇଛି, ସେଠି ଠଣ୍ଟଣା ଲେଖାଯିବା କଥା, କିନ୍ତୁ ତାକୁ ଭୁଲବଶତଃ କୌଣସି କାରଣ ପାଇଁ ସେମାନେ ଲେଖିଛନ୍ତି, ଆମକୁ ତ ସେ ବାବଦରେ ଆମର ଅବଗତ ନଥିଲୁ। ଆମେ ନିଶ୍ଚିତ ଭାବରେ ହଟିବା ପାଇଁ ଯାହା ବ୍ୟବସ୍ଥା କରାଯିବ ପଡ଼ିବ ଆମେ ଚେଷ୍ଟା କରିବୁ।
ସେଥିପାଇଁ ଆମେ ଦାବି ପୂରଣ ପାଇଁ ଆମେ ସମସ୍ତେ ଏଠି ଷ୍ଟ୍ରାଇକ୍ କଲା ଭଳିଆ ଠିଆ ହେଇଛୁ। ଆଉ ତ ସିଏ ମୁଖ୍ୟ ଦାବି ଆମର ରହିଲା ଏଇଟା ଆମର ପୂରଣ କରିବେ, ରାସ୍ତାଟାକୁ ଚଉଡ଼ା କରିବେ। ତ ଷ୍ଟ୍ରିଟ୍ ଲାଇଟ୍ ଆମର ପ୍ରତି ଅନ୍ଧାର ରହୁଛି ରୋଡ଼ଟା, ସବୁ ଜାଗା ଷ୍ଟ୍ରିଟ୍ ଲାଇଟ୍ ଲଗେଇବେ। ତାପରେ ଗାଁର ଆମ ଟ୍ରାନ୍ସଫର୍ମର ସବୁ ବସିଛି ଛୋଟ, ତା ବଡ଼ ବଡ଼ ଟ୍ରାନ୍ସଫର୍ମର ବସେଇବେ, ଯେମିତି କରେଣ୍ଟର କିଛି ଅସୁବିଧା ହେବନି। ସେ ଆମକୁ କହିଥିଲେ କି ତମ ଗାଁର ଭବିଷ୍ୟତ ଆମେ ପୁରା ପୁରା ଚେଞ୍ଜ କରିଦେବୁ। ତ ଯାହା ଯାହା କହିଛନ୍ତି କିଛି ସେଟା କିଛି କରିନାହାନ୍ତି ବୋଲି ଆମେ ସେଥିପାଇଁ ଘେରାଉ କରୁଛୁ। ଆଉ।
ତେବେ ସ୍ଥାନୀୟ ସରପଞ୍ଚ ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କ ଦାବିକୁ ପୂର୍ଣ୍ଣ ସମର୍ଥନ ଦେଇ ମାଟି, ପାଣି, ପବନର ଅଧିକାର ଅନୁସାରେ ଗ୍ରାମବାସୀ ଯେଉଁ ଦାବି କରିଛନ୍ତି ତାହା ଯଥାର୍ଥ, ତେଣୁ ଏସବୁ ପୂରଣ ହେବା ନିହାତି ଜରୁରୀ ବୋଲି ସ୍ଥାନୀୟ ସରପଞ୍ଚ କହିଥିବା ବେଳେ ପ୍ରୋଜେକ୍ଟ ମୁଖ୍ୟ ଜିତେନ ମିଶ୍ରଙ୍କ କହିବା କଥା, ଏସବୁ ଦାବି ପୂରଣ କରିବା ଆମ ବିଭାଗ ଅଧୀନରେ ନାହିଁ। ସ୍ଥାନୀୟ ବାସିନ୍ଦା ଯେଉଁ ଚାରିଗୋଟି ପ୍ରମୁଖ ଦାବି ନେଇ କାମ ବନ୍ଦ କରିଛନ୍ତି ସେଥିରୁ କିଛି ବି ଆମେ ପୂରଣ କରିପାରିବୁ ନାହିଁ। ତେବେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଆଲୋଚନା ଚାଲିଛି। ସେପ୍ଟେମ୍ବର 30 ସୁଦ୍ଧା ଉଭୟ ପିପିଲି ଓ ମଙ୍ଗଳପୁର ସବ୍ ଷ୍ଟେସନକୁ ବିଦ୍ୟୁତ ସଂଯୋଗ ହୋଇ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ।
ଏଠି ଯେଉଁ ମାଟିର କଥା ଉଠୁଛି ଯେ ଏଠି ଆମେ ଠଣ୍ଟଣାରୁ ଜମି ହରେଇଥିଲା ବେଳେ ତାଙ୍କର ଯେଉଁ ଥିଲା ସାତଶଙ୍ଖରେ ହେବାର ଥିଲା ଗ୍ରିଡଟି, ସେ ସାତଶଙ୍ଖରେ ନ କରି ଏଠି ଠଣ୍ଟଣାରେ କରିଛନ୍ତି। ଅଦ୍ୟାବଧି ତାଙ୍କର କାଗଜପତ୍ର ମଧ୍ୟ ଚେଞ୍ଜ କରୁନାହାନ୍ତି, ସାତଶଙ୍ଖକୁ ଠଣ୍ଟଣା କରୁନାହାନ୍ତି। ଠଣ୍ଟଣାର ଅବସ୍ଥାପିତ ହେଇସାରିଲା ପରେ ଏଠି ସାତଶଙ୍ଖ ଲେଖୁଛନ୍ତି, ଯାହା ଲୋକ ମାନେ ହଜମ କରିବା ପାଇଁ କଷ୍ଟ ହେଉଛି। ଆଉ ଏହା ଗ୍ରହଣୀୟ କଥା ଯେ ମାଟି ଦେଇ ଆମ ଜାଗାରେ ଠଣ୍ଟଣା ମୌଜାରେ ଗ୍ରିଡ ହେଇ ଏଠି ସାତଶଙ୍ଖ ଲେଖା ହେବା, ଏହା ଯଥାର୍ଥତା ହେଉନାହିଁ ବୋଲି ମୁଁ ଅନୁଭବ କରୁଛି।
ଗାଁ ଲୋକଙ୍କର ଯେଉଁ କହିବା ଅନୁସାରେ ଯେଉଁଟା ଆମ ଡିପାର୍ଟମେଣ୍ଟ ତରଫରୁ ହେଇପାରିବ ସେଇ ଜିନିଷ ଆମେ ନିଶ୍ଚିତ କରିପାରିବୁ, ଯେଉଁଟାକି ଆମେ ଆଲୋଚନା କରି କର୍ତ୍ତୃପକ୍ଷଙ୍କ ଆମ ଉପସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରି ଆମେ କରିପାରିବୁ ସେ କଥା। ଯେଉଁଟା ଆମର ନାହିଁ ଦାବି ଯେଉଁ କରୁଛନ୍ତି ଆମେ ଯେଉଁଟା ଆମ ଅନ୍ତର୍ଭୁକ୍ତ ନୁହେଁ, ତ ସେଇଟା ଆମେ କରିବା ଆମ ପରେ ଅସମ୍ଭବ। ଆମେ ଆଶା କରୁଛୁ ସେପ୍ଟେମ୍ବର 30 ସୁଦ୍ଧା ଯଦି ସମସ୍ତଙ୍କ ସହଯୋଗ ରହେ ତ ସେପ୍ଟେମ୍ବର 30 ଭିତରେ ଆମେ ଏ କାମ କମ୍ପ୍ଲିଟ୍ କରିବୁ।
ଆଉ ଇମିଡ଼ିଏଟ୍ ମଧ୍ୟ ଚାର୍ଜ କରିବୁ। ଚାର୍ଜ କଲେ ଆମର ସେ 28 କିଲୋମିଟର ଲାଇନ୍ଟାକୁ ଯେଉଁଟାକି ଆମର ରିପେୟାର କାମ ହେବାର ଅଛି, ତାକୁ ଆମେ ସୁରୁଖୁରୁରେ କରିପାରିବୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଏସବୁ ଦାବି ପୂରଣ କରିବା ବିଦ୍ୟୁତ ବିଭାଗ ପକ୍ଷେ ସମ୍ଭବ ନୁହେଁ, ତେବେ ପୂର୍ବ ଅଧିକାରୀ କାହିଁକି ସ୍ଥାନୀୟ ବାସିନ୍ଦାଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ? ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC TV.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପିପିଲି ପ୍ରତିନିଧି ପ୍ରତାପ ବାରିକ। ପ୍ରତାପ, ପିପିଲି ଅଞ୍ଚଳରେ ଯେଉଁ ବିଦ୍ୟୁତ ସମସ୍ୟା ଦେଖାଦେଇଥିଲା, ଠଣଠଣା ମୌଜାରେ ଯେଭଳି ଭାବରେ ବିଦ୍ୟୁତ ସମସ୍ୟା ଦେଖାଦେଇଥିଲା, ଦୀର୍ଘ 45 ବର୍ଷ ଧରି ଏ ସମସ୍ୟା ଭୋଗୁଥିଲେ ଅଞ୍ଚଳବାସୀ, କିନ୍ତୁ 2019ରେ ପ୍ରକଳ୍ପ ଆସିଲା ଏବଂ ଦେଖିବା କି 132 କେବିର ବିଦ୍ୟୁତ ଗ୍ରିଡ୍ ନିର୍ମାଣ ହେଲା, କିନ୍ତୁ ବର୍ତ୍ତମାନ କାର୍ଯ୍ୟ ଶେଷ ସରିଛି, କିନ୍ତୁ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରି ନାହିଁ। ଗ୍ରାମବାସୀ ବିରୋଧ କରିଛନ୍ତି। ଏ ବିରୋଧ କେବେ ଏହାର ସମସ୍ୟାର ସମାଧାନ ହେବ? ଏବଂ ସେପ୍ଟେମ୍ବର 30 ସୁଦ୍ଧା କାମ ସରିବ ବୋଲି କୁହାଯାଇଥିଲା, ବର୍ତ୍ତମାନ ସରିନାହିଁ। କିନ୍ତୁ ଯଦି ସହଯୋଗ ମିଳିଲା ତାହେଲେ ଯାଇ କାମ ଆଗକୁ ଯିବ। ବର୍ତ୍ତମାନ ଯାହା ଆମେ ବିଭାଗୀୟ ଅଧିକାରୀଙ୍କ ଠାରୁ ପ୍ରତିକ୍ରିୟା ଶୁଣୁଥିଲେ, ଇଏ ସହଯୋଗ କରିବେ ତ ଗ୍ରାମବାସୀ?
ଦେଖନ୍ତୁ ସନ୍ଧ୍ୟା, ବର୍ତ୍ତମାନ ବିଦ୍ୟୁତ ସମସ୍ୟାକୁ ନେଇକରି ସ୍ଥାନୀୟ ଲୋକମାନେ ବିଭିନ୍ନ ପ୍ରକାର ଅଫିସରେ ବର୍ତ୍ତମାନ ଧାରଣା ଦେଇଥିଲେ
ଏବଂ ଘେରାଉ କରୁଥିଲେ ଏବଂ ପିପିଲି ଅଞ୍ଚଳର ସମସ୍ୟା ଆଜିର ନୁହେଁ, ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହବ। ଆପଣ ଜାଣିଥିବେ, ନିମାପଡ଼ା ଏବଂ ପିପିଲି ଯେତେବେଳେ କରେଣ୍ଟ ଆସୁଛି, ସାମାନ୍ୟ ବର୍ଷା ହେବା ଦ୍ୱାରା ଲୋକମାନେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ସେଥିପାଇଁ ରାଜ୍ୟ ସରକାର ଦୃଷ୍ଟିକି ନେଲେ ଏବଂ ଦୁର୍ଗାସପୁର ମୌଜାର ଏକ ଠଣ୍ଟଣା ପାଖରେ ଏକ 132 ପିର ଏକ ଫିଡର ତିଆରି ଗଲା। 2019 ମସିହାରେ ଇଏ କାର୍ଯ୍ୟ ଶେଷ ହେଇଥିଲେ ମଧ୍ୟ ଲୋକମାନେ ବିଦ୍ୟୁତ ପାଇବାରୁ ବର୍ତ୍ତମାନ ବଞ୍ଚିତ ହେଲେ। ଏ ସମ୍ପର୍କ ନେଇକି ଆମେ ବାରମ୍ବାର ମଧ୍ୟ ନ୍ୟୁଜ୍ ପ୍ରସାରଣ କରିଥିଲୁ। ସ୍ଥାନୀୟ ଲୋକମାନେ ବିଭାଗୀୟ ଅଧିକାରୀ କି ଦ୍ୱାରସ୍ଥ ହେଇଥିଲେ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ବିଭାଗ ଅଧିକାରୀ କି ଦୃଷ୍ଟି ଆକର୍ଷଣ କରିଥିଲେ, ଚିଠି ଲେଖିଥିଲେ, ବିଧାନସଭା ବାରମ୍ବାର ମଧ୍ୟ ପ୍ରଶ୍ନ ଉଠେଇଥିଲେ। ଏ ସମସ୍ୟା ସମାଜ ବିଭାଗୀୟ ଅଧିକାରୀ ବର୍ତ୍ତମାନ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ଅଞ୍ଚଳରେ କିଛି ମୌଳିକ ସୁବିଧା ମଧ୍ୟ ଅଛନ୍ତି। ଏଇ ମୌଳିକ ସୁବିଧା କଣ କଣ ଅଛି, କଣ କାହିଁକି ଲୋକମାନଙ୍କର ଭିତରେ କାର୍ଯ୍ୟ ସରିକି ମଧ୍ୟ ବିଦ୍ୟୁତ ପାଉନାହାନ୍ତି? ଆମ ପାଖରେ ଦୁର୍ଗାସପୁର ଏବଂ ପିପିଲିର କିଛି ଅଞ୍ଚଳର କିଛି ଜନସାଧାରଣ ଅଛି, ଆମେ ସିଧାସଳଖ ଯିବା, ସେମାନଙ୍କୁ ପଚାରିବା ଯେ ଅସୁବିଧାଟା କୋଉଠି ରହିଲା, କାହିଁକି ଆଜି ଲୋକମାନେ ବର୍ତ୍ତମାନ ପାଇପାରୁନାହାନ୍ତି। ଆମ ପାଖରେ ଅଛନ୍ତି ଜିତୁ ପ୍ରକାଶ ପରିଡ଼ା ଅଛନ୍ତି, ସ୍ଥାନୀୟ ସମାଜସେବୀ ଅଛନ୍ତି। ଆଜ୍ଞା, କଣ କହିବେ, ଯୋଉ ବିଦ୍ୟୁତ ସମସ୍ୟା ନେଇ ବାରମ୍ବାର ପ୍ରଶ୍ନ ଉଠିଥିଲା, ଆପଣ ମଧ୍ୟ ବିଭାଗୀୟ ଅଧିକାରୀ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ କଣ ରହିଥିଲା ପ୍ରାଥମିକ ଯେ ଆଜି ବି ଲୋକମାନେ ବିଦ୍ୟୁତ ପାଇବାରେ ବଞ୍ଚିତ ରହୁଛନ୍ତି?
ଆଜକୁ ପ୍ରାୟ 30-40 ବର୍ଷ ହେବ ଡେଲାଙ୍ଗ ପିପିଲିର ପ୍ରତି ଜନସାଧାରଣ ବିଦ୍ୟୁତ, ସଫିସିଏଣ୍ଟ ବିଦ୍ୟୁତ ପାଇବାରୁ ଆମେ ସବୁବେଳେ ବଞ୍ଚିତ ଅଛୁ। ଆପଣ ସମସ୍ତେ ଜାଣିଥିବେ, ଆମର ଦୀର୍ଘ ନିମାପଡ଼ା ପାଖ ଦିଘାଳ ଅଞ୍ଚଳରୁ ବିଦ୍ୟୁତ ସରବରାହ ଚାଲୁଛି। ଛୋଟ ବର୍ଷା କିମ୍ବା ଘଡ଼ଘଡ଼ି ହେଲେ ମଧ୍ୟ ଆମେ କେବେ ଭଲ ଲାଇନ ଆଜିକୁ ପାଉନୁ। ଯେତେବେଳେ ବି ଲାଇନ ରହୁଛି, କମ ଭୋଲ୍ଟେଜ ରହୁଛି। ସେତେବେଳେ ଆମ ଜନସାଧାରଣ ଡେଲାଙ୍ଗ ପିପିଲି ମାନଙ୍କ ଲୋକମାନଙ୍କର ଜନସାଧାରଣଙ୍କର ଭଲ କାମକୁ ଦୃଷ୍ଟି ରଖି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀଙ୍କ ପ୍ରଚେଷ୍ଟାରେ ଏଇ ଯୋଉ ଠଣ୍ଟଣା ଗ୍ରିଡ କାମ ଆମର ଯୋଉ 132/33 କେବି ଚାଲୁ ରହିଛି, ତାହାକୁ କାମ ଆରମ୍ଭ କରାଯାଇଛି। ସେଥିରେ କିଛି ଛୋଟ ମୋଟ ସମସ୍ୟା ରହିଛି, ଯୋଉଟା ଆପଣ କହୁଥିଲେ।
କଣ କଣ ସମସ୍ୟା ରହିଛି?
ସେଇଟା ଯୋଉ ଆମର ଛୋଟ ମୋଟ ଘଟଣା କିଛି ସାଧାରଣ ଲୋକମାନଙ୍କ ଦ୍ଵାରା ଯୋଉଟା ରହିଛି, ଗୋଟେ ଛୋଟ ଭୁଲ ହେଇଯାଇଛି ତାଙ୍କର କି ଆମର କି ରାଜ୍ୟ ସରକାରଙ୍କ ତରଫରୁ, ଯୋଉଟା ସେଇଟା ଠଣଠଣା ଗ୍ରିଡ ହବା କଥା, ସେଇଟା ଶାସନ ଗ୍ରିଡ ଲେଖାଯାଇଛି। ସେ ଘଟଣାର ସମାଧାନ ପାଇଁ ସେଦିନ ଏକ୍ଜିକ୍ୟୁଟିଭ ସାର୍ ଥିଲେ, ଏସଡିଓ ସାର୍ ଥିଲେ, ସମସ୍ତେ ଥିଲେ, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏଇ ଭାବରେ ଆଉ କିଛି ଛୋଟ ମୋଟ ମୌଳିକ ସୁବିଧା ଲୋକମାନଙ୍କର ଯୋଉଟା ଲୋକମାନଙ୍କର ନିହାତି ଆବଶ୍ୟକ, ସେଥିପ୍ରତି ମଧ୍ୟ ତାଙ୍କ ସହିତ ଆଲୋଚନା କରାଇ ତାର ସମାଧାନ କରାଯାଉଛି।
ଆପଣ ଯୋଉ ସମସ୍ୟା ବିଷୟରେ କହିଲେ, ଏତେ ଦିନ 2019 ମସିହାରୁ କାର୍ଯ୍ୟ ଆରମ୍ଭ ଶେଷ ହେଲା, କଣ ରହିଲା ତ୍ରୁଟି ଯେ ଆଜି ପର୍ଯ୍ୟନ୍ତ ଲୋକମାନେ ବିଦ୍ୟୁତ ପାଇଲେ?
ଏ 2019ରୁ ତାର କାର୍ଯ୍ୟକ୍ରମ ସରିଲା ପରେ କୌଣସି ପ୍ରୋବ୍ଲେମ ରହିଥାଇପାରେ କେଉଁଆଡୁ, କିନ୍ତୁ ଲୋକମାନଙ୍କର ବିଦ୍ୟୁତ ନିହାତି ଆବଶ୍ୟକ। ଏ ଲାଇନଟି ଗଲେ ଆମ ଡେଲାଙ୍ଗ ପିପିଲି ଠାରୁ ଧରି ସତ୍ୟବାଦୀ କଣାସ ପର୍ଯ୍ୟନ୍ତ ଚାରିଟା ବ୍ଲକର ସମସ୍ତ ଜନସାଧାରଣ ଏ ଲାଇନ ଆରାମସେ ପାଇବେ। କିନ୍ତୁ ଲାଇନ କଣ ପାଇଁ ପ୍ରୋବ୍ଲେମ ହେଇଥିଲା, କଣ ପାଇଁ ଅସୁବିଧା ହେଇଥିଲା, ସେଇଟା ତ ସେମାନେ ଜାଣିଥିବେ। ବର୍ତ୍ତମାନ ଲାଇନ ଟାଣିବା ପାଇଁ ସେମାନେ ଆସୁଛନ୍ତି, ତେଣୁ ତାଙ୍କୁ ପ୍ରଶାସନକୁ ଆମ ତରଫରୁ ବା ଆମ ଠଣଠଣା ଦୁର୍ଗାଦାସପୁର ଗ୍ରାମ ପଞ୍ଚାୟତ ତରଫରୁ ଯାହା ସାହାଯ୍ୟ ସୁବିଧା ଯୋଗାଇ ଦେବା କଥା ତାହା ଦିଆଯାଉଛି।
ଦେଖନ୍ତୁ, ଆଉ ଜଣେ ଅଛନ୍ତି, ଆମେ ସିଧାସଳଖ ପଚାରିବା। ଦେଖନ୍ତୁ ମନୁ ବାବୁ, ଗୋଟେ କହିବେ, ବିଦ୍ୟୁତ ସମସ୍ୟା ବିଭାଗର କଣ ତ୍ରୁଟି ରହିଲା ଯେ ଆଜି ପର୍ଯ୍ୟନ୍ତ ଲୋକମାନେ ବିଦ୍ୟୁତ ସମସ୍ୟାରେ ବର୍ତ୍ତମାନ ବଞ୍ଚିତ?
ଦେଖନ୍ତୁ, ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମକୁ ଯେ ଏଇ ଜିନିଷକୁ ଉତ୍ଥାପନ କରିଛି। ବାରମ୍ବାର ମଧ୍ୟ ସାଧାରଣ ଜନତାଙ୍କର ଯୋଉ ପରିସ୍ଥିତି ରହିଛି ଅସୁବିଧା ତାକୁ ସାମ୍ନାକୁ ଆଣିଛି। ଆଉ ବିଦ୍ୟୁତର ସମସ୍ୟା 40 ବର୍ଷ ହେଲା ସମସ୍ୟା ଥିଲା, ବଡ଼ ଭାଇ କହୁଥିଲେ, ଏଇଟା ନିଶ୍ଚିତ ଭାବରେ ସତ। ସମସ୍ୟା ଖାଲି ନଥିଲା ଯେ ଆମେ ଦିଘାଳରୁ ଯୋଉ 40-30 କିଲୋମିଟର ଦୂରରୁ ବିଦ୍ୟୁତ ଆସୁଥିଲା ସେ ସମସ୍ୟା ନଥିଲା, ଅନେକ ସମସ୍ୟା ଥିଲା। ଗୋଟେ ଟ୍ରାନ୍ସଫର୍ମର ପୋଡ଼ିଗଲେ ଆମକୁ 2 ମାସ ଲାଗୁଥିଲା। ସାଧାରଣ ଗାଁକୁ 11 କେଭି 33 କେଭି ଆସୁଥିଲା, 11 ଯାଉଥିଲା, LT line ଯାଇପାରୁନଥିଲା। ସେ ସମ୍ପୂର୍ଣ୍ଣ ସେ ସମସ୍ୟା ଦୂର ହେଇଛି। 20 ବର୍ଷ ଭିତରେ ଇଏ ସବୁ ସମସ୍ୟା ଆଉ ନାହିଁ। ଟ୍ରାନ୍ସଫର୍ମର ପୋଡ଼ିଗଲେ 2-3 ଦିନରେ ଲାଗିପାରୁଛି ଏବଂ ଆମର LT line ଠିକ ଅଛି, 11 ଠିକ ଅଛି। ଯୋଉ ଗୋଟାକ ଆମ ପିପିଲି ଅଞ୍ଚଳର ଦୁଃଖ ଥିଲା, 30 କିଲୋମିଟର ଦୂରରୁ ଆମେ ଦିଘାଳରୁ ପାଉଥିଲୁ, ଯାହାଦ୍ୱାରା କି ପ୍ରତି ମୁହୂର୍ତ୍ତରେ ଆମେ ସମସ୍ୟା ଭୋଗୁଥିଲୁ 33 ଫଲ୍ଟ। ସେ ଫଲ୍ଟଟାକୁ ଦୂର କରିବା ପାଇଁ ମାନ୍ୟବର ସ୍ୱର୍ଗତ ବିଧାୟକ ଯିଏ ଥିଲେ ପ୍ରଦୀପ ମହାରଥୀ ଏକ ଉଦ୍ୟମ ଜାରି ରଖିଥିଲେ ଏବଂ ଆମକୁ ପାଖରେ ଠଣ୍ଟଣାରେ ଏକ 33 ଏବଂ ଗ୍ରିଡ ତିଆରି କରିଥିଲେ ଗ୍ରିଡ। ତା 2019ରେ ସରିଯାଇଥିଲା କାମ। ଟେକ୍ନିକାଲ ପ୍ରୋବ୍ଲେମ କିଛି ରହିଛି ବା ସରକାରୀ ସ୍ତରରେ କିଛି ଅସୁବିଧା ରହିଥିଲା।
ଦେଖନ୍ତୁ, ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ ବର୍ତ୍ତମାନ କିଛି କାମ ବର୍ତ୍ତମାନ ମନ୍ଥର ଗତିରେ ରହିଛି ଏବଂ ଆମ ପାଖରେ ସେଇ ୱାର୍ଡର ୱାର୍ଡ ମେମ୍ବର ଅଛନ୍ତି, କଣ ରହିଛି ଆଜ୍ଞା, କଣ କହିବେ ଯୋଉ ଇଲେକ୍ଟ୍ରିକ ସମସ୍ୟାକୁ ନେଇକରି ଯୋଉ ଆପଣ ମାନଙ୍କର ଦାବି ଥିଲା, ବିଭାଗୀୟ ଅଧିକାରୀ କି ଆପଣ ମଝିରେ ଅଞ୍ଚଳବାସୀ ଘେରାଉ କରିଥିଲେ ଏବଂ ମୌଳିକ ସୁବିଧା କଣ କଣ ଥିଲା ଯେ ଆପଣ ମାନଙ୍କର ଯୋଉ ବିଦ୍ୟୁତ ବିଭାଗ ମାନେ ଅଧିକାରୀ ମାନେ ଆସିଥିଲେ, କଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ ଏବଂ କାମ ସଠିକ ଭାବରେ କାର୍ଯ୍ୟ ହବ ବୋଲି ଆପଣ ଆଶା ରଖିଛନ୍ତି?
ଆଶା ରଖିଛୁ ଆମର ବିଧାୟକ ଯୋଉ ଆମ ପ୍ରଦୀପ ମହାରଥୀ ଯାଇକି ରୁଦ୍ର ମହାରଥୀ ଯୋଉ ଅଛନ୍ତି, ଆମ ଗାଁର ସମାଧାନ ପାଇଁ ସେ ଲାଇନଟା ଯୋଉ ଆମର ଦିଆଯାଇଛି।
ଦେଖନ୍ତୁ, ଯୋଉ ଲାଇନର ବିଭିନ୍ନ ପ୍ରକାର ସମସ୍ୟା ଥିଲା, ବିଭାଗୀୟ ଅଧିକାରୀ ଆଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରତିଶ୍ରୁତି ଦେଇକରି ଯଦି ସଠିକ ଭାବରେ ଯୋଉ ଲୋକମାନଙ୍କ ପାଖରେ ପହଞ୍ଚିଥିଲେ ଏବଂ ସେ ଯୋଉ ଉପସ୍ଥାପନ କରିଥିଲେ, ଦେଖନ୍ତୁ ସେଠି ଗୋଟେ ଯେ ଅଞ୍ଚଳର ସରକାରୀ ଜାଗାରେ ସେମାନେ ବିଦ୍ୟୁତ ପାଇବେ ଏବଂ ସେଠି ରାସ୍ତା ୱାଇଡ ହବା ଦରକାର। ଏବଂ ଆଉ ଗୋଟେ କଥା ଦୂର କଥା ଆପଣ ଜାଣିଥିବେ ସନ୍ଧ୍ୟା, ସେଇ ଯୋଉ ଅଞ୍ଚଳ ହଉଛି ଦୁର୍ଗାସୁର ମୌଜା, ସାତ ଶଙ୍କର ଗୋଟେ ବୋର୍ଡ ମରା ହେଇଥିଲା, ଲୋକମାନଙ୍କ ଭିତରେ କିଛି ଅଶାନ୍ତି ବାତାବରଣ ସୃଷ୍ଟି ହେଇଥିଲା। ସେଠି ମଧ୍ୟ କିଛି ଲୋକମାନେ ବିରୋଧୀ କରିଥିଲେ, ବିଭାଗୀୟ ଅଧିକାରୀ ବିରୋଧୀ କରିଥିଲେ ଏବଂ ତା ସହିତ ଏବଂ କରେଣ୍ଟ, ଯୋଉ କରେଣ୍ଟ ସେ ଅଞ୍ଚଳର ଯେତେବେଳେ ଭିତ୍ତିଭୂମି ସେମାନେ ଦଉଛନ୍ତି, ସରକାରଙ୍କୁ ସବୁ ଦୁଃଖ ଜଣାଉଛନ୍ତି, କିନ୍ତୁ ସେ ଭିତ୍ତିଭୂମି କେମିତି ପାଇବ ସେ ଦିଗରେ ଚିନ୍ତା କରିବା ପାଇଁ ସେ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଯଦି ଆର ସଠିକ ସମୟ ଭିତରେ ଯଦି ବିଦ୍ୟୁତ ନ ପାଇବେ ଏବଂ ଲୋକମାନଙ୍କ ଭିତରେ ଅଶାନ୍ତି ବାତାବରଣ ସୃଷ୍ଟି କରାଯିବ, ତାହା ଏକ ଦୁଃଖଦାୟକ ଘଟଣା ହବ। ଏବଂ ଆଉ ସହିତ ଏଇ ସମ୍ପର୍କ ନେଇକି ଆଉ ସ୍ଥାନୀୟ ଲୋକ ଅଛନ୍ତି, ପଚାରିବା। ଆଜ୍ଞା ଦେଖନ୍ତୁ, ଆପଣ ଜଣେ ଉପଭୋକ୍ତା ଅଛନ୍ତି, ବିଦ୍ୟୁତ ପାଇଁ ବାରମ୍ବାର ଦୌଡୁଛନ୍ତି, ଆପଣ ସେଠି ସେ ଅଞ୍ଚଳର ଜନସାଧାରଣ ଯେ କଣ ରହିଛି, ବିଭାଗୀୟ ଅଧିକାରୀ ସଠିକ ଭାବରେ ଆପଣଙ୍କୁ କରେଣ୍ଟ ଦେଇପାରୁନି, ତ୍ରୁଟି କଣ ରହୁଛି ବିଦ୍ୟୁତ ବିଭାଗ?
ଦେଖନ୍ତୁ, ଆମର ଯୋଉ 30-40 କିଲୋମିଟର ଦୂରରୁ ଆମେ ପାଉଥିଲୁ, ସିଏ ତ ବର୍ତ୍ତମାନ ଆମକୁ ପ୍ରତ୍ୟେକ ମୋମେଣ୍ଟରେ ଆମେ ଲାଇନ୍ କଟିଗଲା, ଆମେ ଫୋନ୍ କଲେ ଦିଗାଳ ଫଲ୍ଟ ଦେଖେଇଲା। ସେ ସମସ୍ୟା ଆମେ ତ ଆଉ ଏତେ ଯାଇକି ଅନୁଧ୍ୟାନ କରିପାରୁନୁ। ସେ ସମସ୍ୟା ଦୂର ହବ ନିଶ୍ଚିନ୍ତ ଭାବରେ, ଆମ ପାଖରେ ରହିଲା। ତେଣୁ ଆମେ ଏବେ ଯୋଉ ସମସ୍ୟାଟା ସୃଷ୍ଟି ହେଇଥିଲା 3 ଦିନ ତଳେ, ସେ ଡିପାର୍ଟମେଣ୍ଟର ସମସ୍ତ ବରିଷ୍ଠ ଅଧିକାରୀମାନେ ଆସିଥିଲେ ଏବଂ ଏ ଲୋକାଲ ଅଞ୍ଚଳର ଆମର କିଛି ଯୁବ ସଂଗଠନ ବସି ତାଙ୍କର ସମସ୍ୟା ମଧ୍ୟ ଜଣାଇଥିଲେ। ସେ ସମସ୍ୟାରେ ଅଧିକାରୀମାନେ ରାଜି ହେଇଛନ୍ତି। କାହାର କିଛି ଟ୍ରାନ୍ସମିଟର ଦରକାର, ସେ ରାସ୍ତାର ୱାଇଡ ଦରକାର ଏବଂ ସେ ଯୋଉ ଆମ ଅଞ୍ଚଳରେ ଦୁର୍ଗାପୁର ମୌଜାରେ ବସିଛି, ସାତଶହଙ୍କ ନାଁ ଲେଖା ହେଇଛି, ସେ ନାଁଟା ମଧ୍ୟ ଚେଞ୍ଜ କରିବା ଦରକାର। ଇଏ ଥିଲା ଜନସାଧାରଣଙ୍କ ଦାବି। ସେ ଦାବି ମଧ୍ୟ ସେମାନେ ମାନିଛନ୍ତି। କିଛି ଅଂଶରେ ପୂରଣ ହେଲାଣି, ଆଉ କିଛି ଅଂଶରେ ମଧ୍ୟ ହବ। ଏ ବାବଦରେ ମଧ୍ୟ ସେ ଆମ ମତାମତ ନେଇଛନ୍ତି ଏବଂ କାର୍ଯ୍ୟ ଜାରି ଅଛି। ମାନ୍ୟବର ବିଧାୟକ ମଧ୍ୟ ସେଥିପାଇଁ ପ୍ରଚେଷ୍ଟା ଚଲେଇ ରଖିଛନ୍ତି।
ଦେଖନ୍ତୁ, ଜନସାଧାରଣ ଯୋଉ ପ୍ରତିଶ୍ରୁତି ଦେଉଛନ୍ତି, ହଁ।
ହଁ ପ୍ରତାପ, ଆମେ ଦେଖୁଥିଲେ କି ଯେଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଉପଭୋକ୍ତା ମାନେ କି ସେମାନଙ୍କର ଯୋଉ ଦାବି ରହିଥିଲା, ପୂର୍ବ ଯିଏ ଆସିଥିଲେ ଅଧିକାରୀ ସେମାନେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ଟିପିସିଓଡିଏଲ ମୁଖ୍ୟ ଥିଲେ ଜିତେନ କୁମାର ମିଶ୍ର, ସେ ମଧ୍ୟ କହିଛନ୍ତି ଯେ ୟାକୁ ସହଯୋଗ କରିବା ଦରକାର। ସେ ଯୋଉ ଦାବି ଉପସ୍ଥାପନ କରିଥିଲେ ସେ ଦାବି ଏମାନଙ୍କ ବିଭାଗର କୌଣସି ଅନ୍ତର୍ଭୁକ୍ତ ନାହିଁ, କୌଣସି ସାମଞ୍ଜସ୍ୟ ନାହିଁ ସେ ଦାବି ଗୁଡ଼ିକ ଏମାନଙ୍କର ବିଭାଗ ସହିତ। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯେ କିଭଳି ଭାବରେ ଗ୍ରାମବାସୀ ଏବଂ ଟିପିସିଡିଏଲର ଯେଉଁ ବିଭାଗର ଅଧିକାରୀ ଅଛନ୍ତି ସେମାନଙ୍କ ଭିତରେ ଗୋଟେ କଥୋପକଥନ ହେବ, ଆଲୋଚନା ନିହାତି ହେବା ଦରକାର ଏବଂ ଗୋଟେ ସମୀକ୍ଷା କରିବା ଦରକାର କେଉଁଭଳି ଭାବରେ ଲୋକଙ୍କୁ ବିଦ୍ୟୁତ ସଂଯୋଗ କରାଯାଇପାରିବ ଏବଂ ଗୋଟେ ସୁବିଧା ସୁଯୋଗ ଦିଆଯାଇପାରିବ, କାରଣ ଇଏ ମୌଳିକ ସୁବିଧାରୁ ଲୋକମାନେ ବଞ୍ଚିତ ନ ହେବା ପାଇଁ ଅନେକ ପ୍ରୟାସ କରାଯାଉଛି, ଏ ପ୍ରୟାସ ତା ଭିତରେ ମଧ୍ୟ ସାମିଲ ଅଛି। ବର୍ତ୍ତମାନ ଦେଖିବା କି ଇଏ ସବୁର ଗୋଟେ ଆଲୋଚନା କରାଯିବା ଦରକାର ଏବଂ ଦେଖିବା କି ଆଲୋଚନା ଅନ୍ତର୍ଭୁକ୍ତ କରାଯାଉ, ଟିପିଓସିଡିଏଲ ର ବିଭାଗକୁ ଆଲୋଚନାରେ ଅନ୍ତର୍ଭୁକ୍ତ କରାଯାଉ, ଯେ ସ୍ଥାନୀୟ ପ୍ରଶାସନ ଅଛନ୍ତି ତାଙ୍କୁ ଆଲୋଚନାରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ଗ୍ରାମବାସୀମାନଙ୍କୁ ଯେଉଁମାନେ ଉପଭୋକ୍ତା ଅଛନ୍ତି ସେମାନେ ବି ସେଥିରେ ଅନ୍ତର୍ଭୁକ୍ତ ହୁଅନ୍ତୁ ଏବଂ ସମସ୍ତ ଏଇ ଯେଉଁ ସମସ୍ୟା ଦେଖାଦେଇଛି ଏ ସମସ୍ୟା ଯେଭଳି ଭାବରେ ଗୋଟେ ବଡ଼ ସମସ୍ୟାର ରୂପ ନ ନେଉ ତା ପାଇଁ ମଧ୍ୟ ବିହିତ ପଦକ୍ଷେପ ନିଆଯାଉ। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କ ତମାମ ଆଲୋଚନା ପାଇଁ।